Welcome to Jyoti's Gallery. ଆଜି ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ବନାଯାଉଥିବା ଅତି ପ୍ରିୟ ସୁଜି ଉପମା ବନେଇବା। ବହୁତ ଟେଷ୍ଟି ହେଇଥାଏ, ଥରେ ଟ୍ରାଏ କରିକି ନିଶ୍ଚିତ ଦେଖିବେ। ପ୍ରଥମେ ମୁଁ କଢ଼େଇକୁ ଗରମ କରିନେଇଛି। ଏହାପରେ ଏଥିରେ ମୁଁ ଗୋଟିଏ କପ୍ ସୁଜି ବା ରୱାର ୟୁଜ୍ କରିଛି। ଗୋଟେ କପ୍ ହିଁ ସୁଜି ମୁଁ ନେଇଛି। ମୁଁ ଏଠାରେ ଦୁଇ ଜଣଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି, ତ ସେ ସୁଜିକୁ ମୁଁ ଭଲ ଭାବରେ ଲାଇଟ୍ ବ୍ରାଉନ୍ କରିନେଉଛି। ଏହାପରେ ତାକୁ ଅଲଗା ଜାଗାରେ କାଢ଼ିକି ରଖିନେବେ। ଅଳ୍ପ ଟିକେ ସୋରିଷ ତେଲ ଦେବେ। ସେଥିରେ ମୁଁ ବାଦାମ, କାଜୁ ଏବଂ କିସମିସକୁ ଅଳ୍ପ ଟିକେ ଭାଜି ନେବି। ତେଲରେ ଅଳ୍ପ ଟିକେ ଭଜାଯିବ। ଦେଖନ୍ତୁ, ମୁଁ କିସମିସ କାଜୁକୁ ଦିଫାଳ କରିଦେଇଛି। ସେସବୁକୁ ମୁଁ ଅଳ୍ପ ଟିକେ ଭାଜି ନେବି। ଭଜା ହୋଇସାରିଲା ପରେ ମୁଁ ସେଗୁଡ଼ିକୁ ସୁଜିରେ ହିଁ କାଢ଼ିକି ରଖିଦେଉଛି। ଏହାପରେ କଢ଼େଇରେ ମୁଁ କଳା ସୋରିଷର ବ୍ୟବହାର କରୁଛି। ଦେଖନ୍ତୁ, କଳା ସୋରିଷ ମୁଁ ଟିକେ ଅଧିକ ପରିମାଣରେ ଦେଇଛି। ଶୁଖିଲା ଲଙ୍କା ଦିଆଯିବ ଏବଂ କରିପତ୍ତା ଦିଆଯିବ। ଏହା ଦେଇସାରିଲା ପରେ ଏଥିରେ ମୁଁ ଭେଜିଟେବୁଲ୍ ହିସାବରେ କେବଳ ଆଳୁ ଏବଂ ଗାଜର ବ୍ୟବହାର କରିଛି। ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭଜା ହେବା ଦରକାର। ଦେଖନ୍ତୁ, ମୋର ଭଜା ହୋଇସାରିଲାଣି। ଏହାପରେ ମୁଁ ଏଠାରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଛି। ଏହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ମୁଁ ସୁଜିର ପକେଇଛି। ଦେଖନ୍ତୁ, ସୁଜି, କାଜୁ, ବାଦାମ ଏବଂ କିସମିସ ସବୁ ଏକା ସାଙ୍ଗରେ ମୁଁ ମିଶାଇ ଦେଲି। ଏହାକୁ ଭଲ ଭାବରେ ଘାଣ୍ଟି ନେବେ, ଯେପରିକି ଭେଜିଟେବୁଲ୍ ଗୁଡ଼ିକୁ ଭଲ ଭାବରେ ସୁଜି ସହିତ ମିଶିଯିବ। କେତେ ସୁନ୍ଦର କଲର୍ ଆସିଗଲାଣି ଦେଖନ୍ତୁ, ୟେଲୋଇସ୍ କଲର୍ ହେଇଗଲାଣି। ଏହି ସମୟରେ ମୁଁ ଏଠାରେ ପାଣି ଦେଇଦେଇ ଏହାକୁ ଭଲ ଭାବରେ ତାକୁ ସିଝେଇ ନେବି। ସୁଜି ଗୁଡ଼ିକ ଭଲ ଭାବରେ ଖୁଲିବା ଦରକାର, ସେତିକି ପାଣି ମୁଁ ଏଠାରେ ବ୍ୟବହାର କରିବି। ଅଳ୍ପ ଟିକେ ଟିକେ ପାଣି ଦିଆଯିବ ଏବଂ ପାଣି ଦେଇକି ନାଡ଼ି ନାଡ଼ିକି କଣ୍ଟିନ୍ୟୁଅସଲି ଆପଣ ନାଡ଼ିବେ ତାକୁ। ଦେଖନ୍ତୁ, ନାଡ଼ି ନାଡ଼ିକି ଭଲ ଭାବରେ ଏହାକୁ କରିନେବେ, ଯେପରିକି ସୁଜି ଗୁଡ଼ିକ ଭଲ ଭାବରେ ସିଝି ଯାଇଥିବ। ଏହି ସମୟରେ ମୁଁ ଗୋଟେ ଚାମଚ ଚିନିର ମଧ୍ୟ ବ୍ୟବହାର କରିଛି। ଟିକେ ମିଠା ଅଂଶ ରହିବା ଆବଶ୍ୟକ। ବର୍ତ୍ତମାନ ମୋର ସୁଜି ଉପମା ରେଡ଼ି। ମର୍ଣ୍ଣିଂ ବ୍ରେକଫାଷ୍ଟରେ କିମ୍ବା ଟିଫିନରେ ଆପଣ ପିଲାମାନଙ୍କୁ ସୁଜି ଉପମା କରିକି ଦେଇପାରନ୍ତି। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥାଏ ଖାଇବାକୁ ଏବଂ ଭଲ ବି ଲାଗିବ। ବହୁତ କମ୍ ସମୟରେ ମଧ୍ୟ ବନାଯିବ। ଥରେ ଆପଣ ନିଶ୍ଚିତ ଏହିପରି ଭାବରେ ସୁଜି ଉପମା ପ୍ରସ୍ତୁତ କରିକି ଦେଖନ୍ତୁ। Thank you for watching.